ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଗଣେଶଙ୍କର ହାତୀ ମୁଣ୍ଡର ତାତ୍ପର୍ଯ୍ୟ ଏବଂ ଯେଉଁମାନେ ବିପ୍ରବର୍ଣ୍ଣର ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ତ ସେମାନେ ଟଙ୍କା ଖାଇଲେ କ'ଣ ହୁଏ, ସେଇ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ଆଜି ଆମେ ଜାଣିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଦୀପିରଖି ପ୍ରଥମ ଖଣ୍ଡ ପେଜ୍ ନମ୍ବର 8ରେ ଏହି ପ୍ରସଙ୍ଗଟି ଉଦ୍ଧୃତ ସମ୍ବନ୍ଧରେ ଆଜି ଜାଣିବା। ଜନାର୍ଦ୍ଦନ ଭାଇ ମୁଖ୍ୟୋପାଧ୍ୟାୟ ପ୍ରଶ୍ନ କରିଛନ୍ତି, ଗଣେଶଙ୍କର ହାତୀ ମୁଣ୍ଡର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର ପ୍ରତି ଉତ୍ତରରେ କହୁଛନ୍ତି, ଗଣେଶଙ୍କର ଦୁଇ ହାତ ଲେଖେ, ଅନ୍ୟ ଦୁଇ ହାତ କାମ କରେ। ଗଣେଶଙ୍କର ହାତୀ ଭଳି ମୁଣ୍ଡ ନହେଲେ ଚଳିବ କିପରି, ଯେଉଁଥିରେ ସେ ସମସ୍ତ କିଛିର ଭାର ନେଇପାରିବ। ଟିକେ ପରେ ପୁଣି କହୁଛନ୍ତି, ବ୍ରାହ୍ମଣ ମଧ୍ୟ ପତିତ ହୋଇଥାଏ ଗଭର୍ଣ୍ଣମେଣ୍ଟର ପଇସା ଖାଇଲେ। ଟିକେ ପରେ କହୁଛନ୍ତି, ବ୍ରାହ୍ମଣ ମଧ୍ୟ ପତିତ ହୋଇଥାଏ ସରକାରଙ୍କର ପଇସା ଖାଇଲେ, ରାଜାର ଦାନ ନେଲେ। ଏଇ ପ୍ରକାର ବୁଦ୍ଧି ନ ହେଲେ ତାର ଜୀବିକାର ଉପାୟ ହେବା ଉଚିତ ଲୋକ ପ୍ରସାଦ। ଏ ପ୍ରକାର ବୁଦ୍ଧି ନହେଲେ ତ ମଣିଷ ଲୋକର ଇଣ୍ଟରେଷ୍ଟେଡ଼ ହୋଇ ଉଠେନା। ତୁମେ ଯଦି ମୋର କଥା ଶୁଣି ଚାଲ, ତାହେଲେ ତୁମ ଦେଶର ପ୍ରେସିଡେଣ୍ଟ ହେଲେ ବି ମଣିଷ ଯେତେବେଳେ ତୁମକୁ ଦୁଇଟା ଟଙ୍କା ଦେଇ ପ୍ରଣାମ କରିବ, ଦୁଇଟା ଶାଗ ଭାତ ଖାଇବାକୁ ଦେବ, ତାହା ହିଁ ତୁମର ସମ୍ପଦ ମନେ କରିବ। ସମ୍ପଦ ହିଁ ସମ୍ପଦ, ଟଙ୍କା ସମ୍ପଦ ନୁହଁ। ମଣିଷ ହିଁ ଟଙ୍କା ଆଣେ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏହି ପ୍ରସଙ୍ଗଟି ହେଲ୍ପଫୁଲ୍ କରିବ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ।